ଜୟପୁର ପୋଲିସକୁ ବଡ଼ ସଫଳତା। ବିପୁଳ ପରିମାଣର ଗଞ୍ଜେଇ ଜବତ ସହିତ 5 ଜଣ ମାଫିଆ ଗିରଫ ହୋଇଛନ୍ତି। ଏମାନଙ୍କ ନିକଟରୁ 350 କେଜି ଗଞ୍ଜେଇ ସହ ଦୁଇଟି ଆମେରିକାନ ପିସ୍ତଲ, ଚାରୋଟି ଜୀବନ୍ତ ଗୁଳି ଜବତ କରାଯାଇଛି। ପଡୁଆ ଅଞ୍ଚଳରୁ ବିହାରକୁ ବେଆଇନ ଭାବରେ ଗଞ୍ଜେଇ ଚାଲାଣ ହେଉଥିବା ବେଳେ ଖବର ପାଇ ଜବତ କରିବାରେ ସକ୍ଷମ ହୋଇଛି ମାଲକାନଗିରି ପୋଲିସ। ଗିରଫ 5 ଜଣ ଅଭିଯୁକ୍ତଙ୍କ ମଧ୍ୟରେ 2 ଜଣଙ୍କ ନାଁରେ ପୂର୍ବରୁ ବହୁ ମାମଲା ରହିଥିଲେ ମଧ୍ୟ ଏମାନେ ପୋଲିସକୁ ଚକମା ଦେଇ ସବୁ ସମୟରେ ଖସି ଯାଉଥିଲେ। ଶେଷରେ ଅନ୍ୟମାନଙ୍କ ସହ ଏମାନଙ୍କୁ ଗିରଫ କରାଯାଇଛି।
ପାଡ଼ୁଆ ଥାନା ଅନ୍ତର୍ଗତ ଜଣେ ଆକ୍ୟୁଜ୍ଡ ତାର ଗ୍ୟାଙ୍ଗ ସଙ୍ଗ ଗଞ୍ଜେଇ ଚାଲାଣ କରିଥିଲା। ବୋଲେରୋ ଗାଡ଼ି ସିଜ୍ ହେଇଛି, ସେ ଭିତରୁ 350 କେଜି ଗଞ୍ଜେଇ ମିଳିଥିଲା ଆମକୁ। और ये ଲାଲ ବାହାଦୁର ଦର୍ଜି जो ଯାହା ଉପରେ ଆଗରୁ ବି ମୋର୍ ଦେନ୍ 20 କେସେସ୍ ଅଛି ଗଞ୍ଜେଇ ଚାଲାଣରେ, और ତା ପାଖରେ ଆମକୁ ଦୁଇଟା ପିସ୍ତଲ ବି ଜବତ ହେଇଛି, ଆମର ଚାରିଟା ଆମ୍ୟୁନିସନ୍ ଆଉ ଦୁଇଟା ମ୍ୟାଗଜିନ୍ ବି ଜବତ ହେଇଛି। और ये जो ପିସ୍ତଲ ଆଣିଛି, ସେ ବିହାରରୁ କେହି ଲୋକକୁ କିଣିଛି। ସେଟା ଆମ ତଦନ୍ତ କରିବା ପାଇଁ ଟିମ୍ ଆମର ଯିବେ, ବିହାରକୁ ବି ଯିବେ। और ସେଟା ସବୁ ବ୍ୟାକୱାର୍ଡ ଲିଙ୍କେଜେସ୍ जो ବି ଅଛି ଏ ଭିତରୁ और ଫରୱାର୍ଡ ଲିଙ୍କେଜେସ୍, ଗାଞ୍ଜା କୋଉଠି ଯାଉଥିଲା, ସେଟା ସବୁ ତଦନ୍ତ କରାଯିବ।
ଜୟପୁର ପୋଲିସକୁ ବଡ଼ ସଫଳତା। ବିପୁଳ ପରିମାଣର ଗଞ୍ଜେଇ ଜବତ ସହିତ 5 ଜଣ ମାଫିଆ ଗିରଫ ହୋଇଛନ୍ତି। ଏମାନଙ୍କ ନିକଟରୁ 350 କେଜି ଗଞ୍ଜେଇ ସହ ଦୁଇଟି ଆମେରିକାନ ପିସ୍ତଲ, ଚାରୋଟି ଜୀବନ୍ତ ଗୁଳି ଜବତ କରାଯାଇଛି। ପଡୁଆ ଅଞ୍ଚଳରୁ ବିହାରକୁ ବେଆଇନ ଭାବରେ ଗଞ୍ଜେଇ ଚାଲାଣ ହେଉଥିବା ବେଳେ ଖବର ପାଇ ଜବତ କରିବାରେ ସକ୍ଷମ ହୋଇଛି ମାଲକାନଗିରି ପୋଲିସ। ଗିରଫ 5 ଜଣ ଅଭିଯୁକ୍ତଙ୍କ ମଧ୍ୟରେ 2 ଜଣଙ୍କ ନାଁରେ ପୂର୍ବରୁ ବହୁ ମାମଲା ରହିଥିଲେ ମଧ୍ୟ ଏମାନେ ପୋଲିସକୁ ଚକମା ଦେଇ ସବୁ ସମୟରେ ଖସି ଯାଉଥିଲେ। ଶେଷରେ ଅନ୍ୟମାନଙ୍କ ସହ ଏମାନଙ୍କୁ ଗିରଫ କରାଯାଇଛି।
ପାଡ଼ୁଆ ଥାନା ଅନ୍ତର୍ଗତ ଜଣେ ଆକ୍ୟୁଜ୍ଡ ତାର ଗ୍ୟାଙ୍ଗ ସଙ୍ଗ ଗଞ୍ଜେଇ ଚାଲାଣ କରିଥିଲା। ବୋଲେରୋ ଗାଡ଼ି ସିଜ୍ ହେଇଛି, ସେ ଭିତରୁ 350 କେଜି ଗଞ୍ଜେଇ ମିଳିଥିଲା ଆମକୁ। और ये ଲାଲ ବାହାଦୁର ଦର୍ଜି जो ଯାହା ଉପରେ ଆଗରୁ ବି ମୋର୍ ଦେନ୍ 20 କେସେସ୍ ଅଛି ଗଞ୍ଜେଇ ଚାଲାଣରେ, और ତା ପାଖରେ ଆମକୁ ଦୁଇଟା ପିସ୍ତଲ ବି ଜବତ ହେଇଛି, ଆମର ଚାରିଟା ଆମ୍ୟୁନିସନ୍ ଆଉ ଦୁଇଟା ମ୍ୟାଗଜିନ୍ ବି ଜବତ ହେଇଛି। और ये जो ପିସ୍ତଲ ଆଣିଛି, ସେ ବିହାରରୁ କେହି ଲୋକକୁ କିଣିଛି। ସେଟା ଆମ ତଦନ୍ତ କରିବା ପାଇଁ ଟିମ୍ ଆମର ଯିବେ, ବିହାରକୁ ବି ଯିବେ। और ସେଟା ସବୁ ବ୍ୟାକୱାର୍ଡ ଲିଙ୍କେଜେସ୍ जो ବି ଅଛି ଏ ଭିତରୁ और ଫରୱାର୍ଡ ଲିଙ୍କେଜେସ୍, ଗାଞ୍ଜା କୋଉଠି ଯାଉଥିଲା, ସେଟା ସବୁ ତଦନ୍ତ କରାଯିବ।
ଜୟପୁର ପୋଲିସକୁ ବଡ଼ ସଫଳତା। ବିପୁଳ ପରିମାଣର ଗଞ୍ଜେଇ ଜବତ ସହିତ 5 ଜଣ ମାଫିଆ ଗିରଫ ହୋଇଛନ୍ତି। ଏମାନଙ୍କ ନିକଟରୁ 350 କେଜି ଗଞ୍ଜେଇ ସହ ଦୁଇଟି ଆମେରିକାନ ପିସ୍ତଲ, ଚାରୋଟି ଜୀବନ୍ତ ଗୁଳି ଜବତ କରାଯାଇଛି। ପଡୁଆ ଅଞ୍ଚଳରୁ ବିହାରକୁ ବେଆଇନ ଭାବରେ ଗଞ୍ଜେଇ ଚାଲାଣ ହେଉଥିବା ବେଳେ ଖବର ପାଇ ଜବତ କରିବାରେ ସକ୍ଷମ ହୋଇଛି ମାଲକାନଗିରି ପୋଲିସ। ଗିରଫ 5 ଜଣ ଅଭିଯୁକ୍ତଙ୍କ ମଧ୍ୟରେ 2 ଜଣଙ୍କ ନାଁରେ ପୂର୍ବରୁ ବହୁ ମାମଲା ରହିଥିଲେ ମଧ୍ୟ ଏମାନେ ପୋଲିସକୁ ଚକମା ଦେଇ ସବୁ ସମୟରେ ଖସି ଯାଉଥିଲେ। ଶେଷରେ ଅନ୍ୟମାନଙ୍କ ସହ ଏମାନଙ୍କୁ ଗିରଫ କରାଯାଇଛି।
ପାଡ଼ୁଆ ଥାନା ଅନ୍ତର୍ଗତ ଜଣେ ଆକ୍ୟୁଜ୍ଡ ତାର ଗ୍ୟାଙ୍ଗ ସଙ୍ଗ ଗଞ୍ଜେଇ ଚାଲାଣ କରିଥିଲା। ବୋଲେରୋ ଗାଡ଼ି ସିଜ୍ ହେଇଛି, ସେ ଭିତରୁ 350 କେଜି ଗଞ୍ଜେଇ ମିଳିଥିଲା ଆମକୁ। और ये ଲାଲ ବାହାଦୁର ଦର୍ଜି जो ଯାହା ଉପରେ ଆଗରୁ ବି ମୋର୍ ଦେନ୍ 20 କେସେସ୍ ଅଛି ଗଞ୍ଜେଇ ଚାଲାଣରେ, और ତା ପାଖରେ ଆମକୁ ଦୁଇଟା ପିସ୍ତଲ ବି ଜବତ ହେଇଛି, ଆମର ଚାରିଟା ଆମ୍ୟୁନିସନ୍ ଆଉ ଦୁଇଟା ମ୍ୟାଗଜିନ୍ ବି ଜବତ ହେଇଛି। और ये जो ପିସ୍ତଲ ଆଣିଛି, ସେ ବିହାରରୁ କେହି ଲୋକକୁ କିଣିଛି। ସେଟା ଆମ ତଦନ୍ତ କରିବା ପାଇଁ ଟିମ୍ ଆମର ଯିବେ, ବିହାରକୁ ବି ଯିବେ। और ସେଟା ସବୁ ବ୍ୟାକୱାର୍ଡ ଲିଙ୍କେଜେସ୍ जो ବି ଅଛି ଏ ଭିତରୁ और ଫରୱାର୍ଡ ଲିଙ୍କେଜେସ୍, ଗାଞ୍ଜା କୋଉଠି ଯାଉଥିଲା, ସେଟା ସବୁ ତଦନ୍ତ କରାଯିବ।